ଚୋରି ହୋଇଗଲା ମୋଦିଙ୍କ ବ୍ୟାଗ୍। ପୋଷାକ, ପାସପୋର୍ଟ ସବୁ ଗାଏବ। ସେପ୍ଟେମ୍ବର 21 ତାରିଖରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଆରମ୍ଭ ହୋଇଯାଇଛି। ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ଏହା ଭିତରେ ମୋଦିଙ୍କୁ ନେଇ ଚମକେଇ ଦେଲା ଭଳି ଏକ ଖବର ମଧ୍ୟ ଶୁଣିବାକୁ ମିଳୁଛି। ଆମେରିକାରେ ମୋଦିଙ୍କ ବ୍ୟାଗ୍ ଚୋରି ହୋଇଗଲା। ଏ ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ଦେଶର ମୁଖ୍ୟ, ତାଙ୍କ ପାଇଁ କେତେ କ'ଣ ପ୍ରସ୍ତୁତି, ତାଙ୍କ ବ୍ୟାଗ୍ ପୁଣି ଚୋରି ହୋଇଯିବ, ଇଏ କେମିତି କଥା? ପ୍ରକୃତ କଥା ହେଉଛି, ମୋଦିଙ୍କ ସୁଟକେସ୍ ଚୋରି ହେବା କଥା ସତ, ହେଲେ ଏହା ଏବେ ନୁହେଁ। ଏ ଖବର ଏବେକାର ନୁହେଁ, ଏ ଘଟଣା ବହୁ ବର୍ଷ ତଳର। ମୋଦିଙ୍କ ବ୍ୟାଗ୍ ଆମେରିକାରେ ଚୋରି ହୋଇଯାଇଥିଲା। ମୋଦି ଯେତେବେଳେ ବିଜେପିର ଜଣେ ସାମାନ୍ୟ ନେତା ଥିଲେ, ସେତେବେଳେ ବି ସେ ଆମେରିକା ଗସ୍ତ କରୁଥିଲେ। 1997 ମସିହା, ସେତେବେଳେ ମୋଦି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଥିଲେ। ଥରେ ସଂଗଠନର କାର୍ଯ୍ୟକ୍ରମରେ ଯୋଗଦେବାକୁ ଆମେରିକା ଯାଇଥିଲେ। ସେ ସମୟରେ ତାଙ୍କ 22 ଇଞ୍ଚର ବ୍ୟାଗ୍ ଚୋରି ହୋଇଯାଇଥିଲା। ଏକ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବାକୁ ଯାଇ ଏକଥାକୁ ମନେ ପକାଇଛନ୍ତି ଆମେରିକାରେ ରହୁଥିବା ଏନ୍ଆର୍ଆଇ ହିରୁଭାଇ ପଟେଲ। ମୋଦିଙ୍କୁ ବିଶ୍ୱ ହିନ୍ଦୁ ପରିଷଦର ଏକ କାର୍ଯ୍ୟକ୍ରମକୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ସେ ଯେତେବେଳେ ନିଜ ହୋଷ୍ଟଙ୍କ ଘରେ ପହଞ୍ଚିଲେ, କାର୍ରେ ତାଙ୍କ ବ୍ୟାଗ୍ ଆଉ ନଥିଲା। ଅନେକ ଖୋଜାଖୋଜି ପରେ ବି ବ୍ୟାଗ୍ର ଟେର୍ ପାଇନଥିଲେ ମୋଦି। ସେ ବ୍ୟାଗ୍ରେ ତାଙ୍କର ପାସପୋର୍ଟ, ପଇସା ଓ କିଛି ପୋଷାକ ଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେ ସମୟରେ ମୋଦି ସାମାନ୍ୟ ବି ବିଚଳିତ ହୋଇନଥିଲେ। ବ୍ୟାଗ୍ ଚୋରି ହେବା ପରେ ମୋଦି ପାସପୋର୍ଟ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଏଥିପାଇଁ ସମୟ ଲାଗିଥିଲା। ତେଣୁ ନିଜ ହୋଷ୍ଟଙ୍କ ଘରେ ତାଙ୍କୁ 5 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ପାସପୋର୍ଟ ତ ଆସିଲା, ହେଲେ ଭାରତ ଫେରିବାକୁ ତାଙ୍କ ପାଖରେ ପଇସା ନଥିଲା। ତେଣୁ ହୋଷ୍ଟଙ୍କ ଠାରୁ କିଛି ଟଙ୍କା ଧାର ଆଣିଲେ। କହିଲେ ଘରେ ପହଞ୍ଚିବା ମାତ୍ରେ ଟଙ୍କା ଫେରାଇଦେବେ। ସେଇଆ ହିଁ ହେଲା। ଭାରତରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ହୋଷ୍ଟଙ୍କ ଟଙ୍କା ଫେରାଇଥିଲେ ମୋଦି। ଏବେ ଯେତେବେଳେ ମୋଦି ଆମେରିକା ଗସ୍ତରେ ଅଛନ୍ତି, ତାଙ୍କର ଏହି କାହାଣୀ ବେଶ୍ ଭାଇରାଲ ହେବାରେ ଲାଗିଛି। ମୋଦି ଏବେ 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ଏହା ମଧ୍ୟରେ ମୋଦି ଏକାଧିକ ବୈଠକରେ ଯୋଗଦେବେ। କ୍ୱାଡ ସମ୍ମିଳନୀରେ ଯୋଗଦେବା ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବେ। ଏହା ସହ ସମିଟ୍ ଅଫ୍ ଫ୍ୟୁଚରରେ ମଧ୍ୟ ଭାଗ ନେବେ। ଆମେରିକା ସହ ଭାରତର କି କି ଚୁକ୍ତି ହେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। Bureau report, Kanak news.